ବନ୍ଧୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଥିବା ମା ଗୃହ ପରିସରରେ କୋଭିଡ ଟୀକାକରଣର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ମାନସ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟୀକାକରଣର ଶୁଭାରମ୍ଭ କରିଥିବା ବେଳେ ବିଡିଓ ରଜନୀକାନ୍ତ ଦାସ, ସିଡିପିଓ ଜେମୋ ଟୋପୋ, ଡାକ୍ତର ମାନସ ରଞ୍ଜନ, ଡାକ୍ତର ରଶ୍ମି ରଞ୍ଜନ ସାମଲ ଓ ଡାକ୍ତର ଅଗସ୍ତ୍ୟ ରାଜ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ଡାକ୍ତର ନିହାର ରଞ୍ଜନ ଷଡ଼ଙ୍ଗୀ କୋଭିସିଲ୍ଡ ଟୀକା ନେଇଥିଲେ। କୋଭିଡ ଟୀକା ନେବା ପରେ ଅଧଘଣ୍ଟା ଅବଜରଭେସନରେ ରଖାଯାଇଥିବା ବେଳେ ତିନୋଟି କୋଠରୀରେ 10ଟି ବେଡ୍ ପ୍ରସ୍ତୁତ ହୋଇ ରହିଥିବା ଜଣାପଡ଼ିଛି। ଗତକାଲି ସନ୍ଧ୍ୟା 5ଟା ସୁଦ୍ଧା 114 ଜଣଙ୍କୁ ଟୀକାକରଣ କରାଯାଇଥିବା ବେଳେ କୌଣସି ଲୋକଙ୍କ ନିକଟରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇ ନଥିବା ଜଣାପଡ଼ିଛି ଏବଂ ଏହି ଟୀକାକରଣ କେନ୍ଦ୍ରର ତଦାରଖ ପାଇଁ କୋରାପୁଟ ଏଡିଏମ୍ଓ ଗସ୍ତ କରିଥିବା ସୂଚନା ମିଳିଛି। ବନ୍ଧୁଗାଁରୁ ଡମରୁଧର କାଣ୍ଡଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।